ମୟୁରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହୁରି ଅନେକ ଭେଟି ଅଛି, ଯାହା ଆଗାମୀ ଦିନରେ ମୟୁରଭଞ୍ଜ ଜିଲ୍ଲାବାସୀ ଜାଣିବେ ଏବଂ ଗର୍ବ କରିବେ ଯେ ଆମେ ହେଉଛୁ ମୟୁରଭଞ୍ଜର ବାସିନ୍ଦା। ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକାଠି ଉପରକୁ ଉଠିବା ଏବଂ ସାରା ଓଡ଼ିଶାର ଗର୍ବ ଓ ଗୌରବକୁ ଭାରତବର୍ଷରେ 1 ନମ୍ବର କରିବା ଏବଂ 1 ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ସିଏ ସାକାର ହେବାକୁ ଯାଉଛି। ଏବଂ ଆଜି ମୟୁରଭଞ୍ଜ ଜିଲ୍ଲା ସାମଗ୍ରିକ ଭାବରେ ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ 1 ନମ୍ବର ସ୍ଥାନ ଅଧିକାର କରିଛି, ବାରମ୍ବାର ମୁଖ୍ୟମନ୍ତ୍ରୀ ତାଙ୍କର ଯେକୌଣସି କଥା ହେଲା ଭିତରେ ସେ କଥା କହୁଛନ୍ତି ଯେ ମୟୁରଭଞ୍ଜ ଯଦି 1 ନମ୍ବର ଜିଲ୍ଲା ଭାବରେ ପରିଗଣିତ ହେବ, ତାହେଲେ ମୋ ସ୍ୱପ୍ନ ସାକାର ହେବ। ଇଏ କିଛି ଛୋଟିଆ କଥା ନୁହେଁ। ତେଣୁ ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ତରଫରୁ, ଆଜି ମୟୁରଭଞ୍ଜବାସୀଙ୍କ ତରଫରୁ, ଆଜି କରଞ୍ଜିଆ ତରଫରୁ, ଆଜି ଦେଓ ପ୍ରକଳ୍ପରେ ଯେଉଁମାନେ ମଧ୍ୟ ଲାଭବାନ ହେବେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଆମର ଏଇ ଅଞ୍ଚଳ ଗୋଟେ ଓଡ଼ିଶାର ମ୍ୟାପ୍ କେବଳ ନୁହେଁ, ସର୍ବଭାରତୀୟ ମ୍ୟାପ୍ରେ ଆଜି 1 ନମ୍ବର ସ୍ଥାନ ଅଧିକାର କରିବାକୁ ଯାଉଛି। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି, ଦେଖନ୍ତୁ, ଇଏ ଧାରା ଶ୍ରାବଣର ସମୟ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଲୋକମାନେ ବିଶେଷ କରି ବାହାରକୁ ନ ବାହାରିବା କଥା, କିନ୍ତୁ ଆଜି ଲୋକ ସମ୍ମିଳିତ ହେଉଛନ୍ତି ଏବଂ ସ୍ୱ ଇଚ୍ଛାରେ ସମ୍ମିଳିତ ହେଉଛନ୍ତି। ଧନ୍ୟବାଦ ଜଣାଇବାକୁ ଚାହୁଁଛନ୍ତି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ମୟୁରଭଞ୍ଜ ଜିଲ୍ଲାକୁ ସର୍ବାଗ୍ରେ କରିବାର ଯେଉଁ ସ୍ୱପ୍ନ ସେ ଦେଖୁଛନ୍ତି, ସେଇଟା ଆଜି ସାକାର ହେବାର ଇଏ ପ୍ରଥମ ସୋପାନ। ଇଏ ଏଠି ସରିନାହିଁ କଥା। ମୟୁରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହୁରି ଅନେକ ଭେଟି ଅଛି, ଯାହା ଆଗାମୀ ଦିନରେ ମୟୁରଭଞ୍ଜ ଜିଲ୍ଲାବାସୀ ଜାଣିବେ ଏବଂ ଗର୍ବ କରିବେ ଯେ ଆମେ ହେଉଛୁ ମୟୁରଭଞ୍ଜର ବାସିନ୍ଦା। ଏ ଗର୍ବ, ଏ ଗୌରବ କେବଳ ଏ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ପ୍ରଗତି ପଥରେ ମୟୁରଭଞ୍ଜ ଜିଲ୍ଲା ଯୋଡ଼ି ହୋଇଗଲାଣି ଏବଂ ଆଗାମୀ କାଲି ସମୃଦ୍ଧ ଓଡ଼ିଶା ଗଠନରେ ମୟୁରଭଞ୍ଜର ଯେଉଁ ଅବଦାନ ରହିଆସିଛି ଦିନ ଦିନ ଧରି, ତାକୁ ମଧ୍ୟ ସ୍ୱୀକାର କରିବାର ସମୟ ଆଜି ଆସିଯାଇଛି। ସମସ୍ତେ ସ୍ୱୀକାର କରୁଛନ୍ତି। ପୁଣି ଥରେ ମୟୁରଭଞ୍ଜବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।